ସୁରଟରେ ରହିକି ବି ସୁଭଦ୍ରା ଟଙ୍କା ଆପଣ ପାଇଛନ୍ତି?
ହୁଁ।
ତାହେଲେ ମୋହନ ସରକାର ଯେଉଁ କଥା ଦେଇଥିଲେ, କଥା ରଖିଲେ କି ନାହିଁ?
ହଁ, ରଖିଲେ।
ତ ଯେଉଁ ବର୍ଷେ ପୂର୍ତ୍ତି ହେଉଛି, ତାଙ୍କୁ କ'ଣ କହିବେ?
ଭଲ, ମୋ ହିସାବରେ ଭଲ।
ନବୀନ ବାବୁଙ୍କ ସରକାର?
ତାଙ୍କଠୁ ବି ଆଗେ ବହୁତ ଭଲ।
ଏବେ ଏଇଟା ତାଙ୍କ ବର୍ଷ, 5 ବର୍ଷରେ ଆମେ ଜାଣିବା କ'ଣ କ'ଣ ତାଙ୍କେ ମାନେ କରୁଛନ୍ତି। ପ୍ରଥମ ବର୍ଷ ହିସାବରେ ତାଙ୍କେ ବହୁତ କିଛି କରିଛନ୍ତି। ବାକି ନବୀନ ସରକାର ଯେଉଁ ଥିଲେ, ତାଙ୍କେ ବହୁତ ପୁରୁଣାରୁ ଥିଲେ, ତ ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିଛନ୍ତି। କିନ୍ତୁ ଆଙ୍କ ଟିକେ ବି ଏବେ ବର୍ଷଟି ହିଁ ସୁଯୋଗ ମିଳିଛି, ତା ହିସାବରେ ତାଙ୍କେ ବହୁତ ଭଲ କରିଛନ୍ତି।
ଆଚ୍ଛା, ସୁରଟ ଭଲ ଲାଗୁଛି ନା ଓଡ଼ିଶା ଭଲ ଲାଗୁଛି ମ୍ୟାଡ଼ାମ୍?
ଏଇଠି ଯାହା ଭଲ ଲାଗୁଛି, ଏଇଠି ଆସିଲେ ଏଇଟା ଭଲ ଲାଗୁଛି, ସୁରତ ଭଲ ଲାଗୁଛି।
ଆଚ୍ଛା, ପୂର୍ବରୁ ଆପଣ ଜାଣିଥିବେ ନବୀନ ବାବୁଙ୍କ ସରକାର ଥିଲା, ନବୀନ ପଟ୍ଟନାୟକ। ଏବେ ମୋହନ ମାଝୀଙ୍କ ସରକାର, କେଉଁ ସରକାର ଭଲ ଲାଗୁଛି ଆପଣ?
କୋଉଟା ଭଲ ଲାଗୁଛି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କାହିଁକି?
ତାଙ୍କେ ପ୍ରଥମରୁ ଥିଲେ, ଏବେ ମାନେ ମୋହନ ମାଝୀ ଆଇଛନ୍ତି। ଆଗେ ତ ନବୀନ ପଟ୍ଟନାୟକ ହିଁ ଥିଲେ। ଆଉ ଏ ବ୍ୟବସ୍ଥା ସବୁ ଓଡ଼ିଶାକୁ ଓଡ଼ିଶା ତାଙ୍କେ ହିଁ ବନେଇଛନ୍ତି।
ଟିକେ ଟାଇମ୍ ଲାଗିବ ନା ଜାଣିବା ପାଇଁ।
କିଏ ବନାଇଛି?
ନବୀନ ପଟ୍ଟନାୟକ।
ମୋହନ ମାଝୀ କିଛି କରୁନାହାନ୍ତି?
ତାଙ୍କ ବାରେ ମେଁ ଏବେ ମୁଁ ଏତେ ଜାଣିନି।
ତାଙ୍କ ପାଇଁ ପ୍ରପରଲି ଏବେ ଜାଣିନୁ, ଯେତେବେଳେ ଜାଣିଲେ ଆମେ ଟିକେ ଭଲ ଲାଗିବ।
ଆଚ୍ଛା, ମୋହନ ମାଝୀ ଯେଉଁ ବର୍ଷେ ହେଲା ଶାସନ କରିବା, ସିଏ ଏବେ ତାଙ୍କର ରିପୋର୍ଟ କାର୍ଡ଼ ଦେଉଛନ୍ତି, କଥା ଦେଇ କଥା ରଖିଲେ ମୋହନ, ଯାହା ଯାହା ସେ କହିଥିଲେ ତାହା ପୂରଣ କରିଛନ୍ତି ବୋଲି କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ତାଙ୍କେ ବି ପ୍ରୟାସ କରୁଛନ୍ତି, ତାଙ୍କୁ ବି ସୁଯୋଗ ଦେବା କଥା। ଏବେ ଏଇଟା ତାଙ୍କ ବର୍ଷ, 5 ବର୍ଷରେ ଆମେ ଜାଣିବା କ'ଣ କ'ଣ ତାଙ୍କେ ମାନେ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଇଛି, ଆପଣ ସେ ବିଷୟରେ ଜାଣିଛନ୍ତି?
ହଁ।
ଆପଣ ପାଇଛନ୍ତି?
ହୁଁ, ଟିକେ ଟିକେ ଯାଇଛୁ, ହଁ।
ଆପଣଙ୍କ ଘରେ କିଏ ପାଇଛନ୍ତି? ଆପଣ ପାଇଛନ୍ତି?
ଅଳ୍ପ ବହୁତ, ଏବେ ଅଧା।
ଆକ୍ଚୁଆଲି ତାଙ୍କର ଲେଟ୍ରେ ହେଇଛି।
ଲେଟ୍ରେ ହେଇଛି ତ ସେଥିପାଇଁ।
ଏବେ
କେତେ ଟଙ୍କା ପାଇଛନ୍ତି?
ଆମେ ଏମିତିରେ ବି ଏଇଠି ବୁଲିବାକୁ ଆସିଛୁ ବହୁତ କମ୍ ଟାଇମ୍ ପାଇଁ, ଅଧିକାଂଶ ଆମେ ସୁରତରେ ରହୁଛୁ।
ଆପଣ ସୁଭଦ୍ରା ପାଇଛନ୍ତି କି ନାହିଁ?
ହଁ, ପାଇଛୁ।
ସୁରଟରେ ରହିକି ବି ସୁଭଦ୍ରା ଟଙ୍କା ଆପଣ ପାଇଛନ୍ତି?
ହୁଁ।
ତାହେଲେ ମୋହନ ସରକାର ଯେଉଁ କଥା ଦେଇଥିଲେ, କଥା ରଖିଲେ କି ନାହିଁ?
ହଁ, ରଖିଲେ।
ତ ଯେଉଁ ବର୍ଷେ ପୂର୍ତ୍ତି ହେଉଛି, ତାଙ୍କୁ କ'ଣ କହିବେ?
ଭଲ, ମୋ ହିସାବରେ ଭଲ।
ନବୀନ ବାବୁଙ୍କ ସରକାର?
ତାଙ୍କଠୁ ବି ଆଗେ ବହୁତ ଭଲ।
କାହାଠୁ କିଏ ଭଲ?
ନବୀନ
କାହାଠୁ କିଏ ଭଲ ମ୍ୟାଡ଼ାମ?
କହୁନ।
ନବୀନ?
ହଁ, ମୋହନ ସରକାର ଭଲ।
ଭଲ।
ହଁ।
କାହିଁକି ଭଲ?
ତାଙ୍କେ ଏବେ ନୂଆ ନୂଆରେ ହେଲେ ବି ଭଲ କାମ କରୁଛନ୍ତି ମୋର, ସେଥିପାଇଁ ଭଲ।
ମ୍ୟାଡ଼ାମ, ଗୋଟେ କଥା ଜାଣିଛନ୍ତି ଯେ ନବୀନ ବାବୁ ସାଧାରଣ ଲୋକଙ୍କୁ ସେତେବେଳେ ଭେଟୁନଥିଲେ, ଏବେ ମୋହନ ମାଝୀ ଗରିବ ଦୁଃଖୀ ରଙ୍କିଙ୍କୁ ସବୁ ପ୍ରତ୍ୟେକ ମାସ ଭେଟୁଛନ୍ତି, ତାଙ୍କର ସମସ୍ୟା ସମାଧାନ କରୁଛନ୍ତି।
ସେ କହିଲି ପରା, ଆମେ ବହୁତ କମ୍ ହିଁ ଜାଣିଛୁ, ସେଥିପାଇଁ କହିପାରୁନୁ ବେଶୀ କିଛି।
ଆଚ୍ଛା, କିନ୍ତୁ ଓଭରାଲି ତ କହିବେ ଦୁଇ ଜଣଙ୍କ ଭିତରୁ କିଏ ଭଲ?
ନାଇଁ, ଆଙ୍କେ ଭଲ। ଏବେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କେ ଭଲ। ହଁ, ମୋହନ ମାଝୀ ଭଲ।
ଗୋଟେ ବର୍ଷରେ ବହୁତ କିଛି କରିଛନ୍ତି। ପ୍ରଥମ ବର୍ଷ ହିସାବରେ ତାଙ୍କେ ବହୁତ କିଛି କରିଛନ୍ତି। ବାକି ନବୀନ ସରକାର ଯେଉଁ ଥିଲେ, ତାଙ୍କେ ବହୁତ ପୁରୁଣାରୁ ଥିଲେ, ତ ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିଛନ୍ତି। କିନ୍ତୁ ଆଙ୍କ ଟିକେ ବି ଏବେ ବର୍ଷଟି ହିଁ ସୁଯୋଗ ମିଳିଛି, ତା ହିସାବରେ ତାଙ୍କେ ବହୁତ ଭଲ କରିଛନ୍ତି।
ଆଚ୍ଛା, ନବୀନ ବାବୁଙ୍କର କ'ଣ ଖରାପ ଥିଲା ଯେଉଁଟା ଭଲ ଲାଗୁନଥିଲା ଆପଣଙ୍କୁ?
ଖରାପ ତ କିଛି ସେମିତି ନାହିଁ।
ଆମେ ଜାଣିନୁ।
ଇଏ ସରକାରର କିଛି ଖରାପ ଦେଖୁଛନ୍ତି?
ନାଇଁ,